ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜକା ଟାଇମ୍ ହେଇଗଲାନ ଏଇଟା 10। ଆଉ ଗାଧି ବୁଡ଼ିକି ସବୁ ବୁତା କାମ ସାରିଦେଲିନ ଆଉ ରନ୍ଧାବଢ଼ା ବି ସବୁ ସରିଗଲାନ। ତ ଆଜି ବର୍ଷା ଫିର୍ ହେବା କେନ୍ତା, ଆଜି ମେଘଟା ଘୁଡ଼ଘୁଡ଼ ଘୁଡ଼ଘୁଡ଼ କରୁଛେ ନ ଆଉ ବାଦଲ କରିଦେଇଛେ। ଖରାଟା କାଲିକା ତ ଦିନ ଭର ଖରା ଦେଲା, ଆଉ ଆଜିକା ତ ବାଦଲ କରୁଛେ, ବର୍ଷା ହେବା କେନ୍ତା ଆଜି। ଆଉ ମେଘ ଟିକେ ଟିକେ ଘିଡ଼ି ଘୁଡ଼ୁଛେ। ତ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏଇଟା ବେଡ଼ସିଟ୍, ମୁଇଁ ନୂଆ ବେଡ଼ସିଟ୍ଟା ପକେଇଛେଁ, ମେସୋରୁ ମଗେଇଥିଲି। ଆଉ ମୁଇଁ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରା କରିକିରି। ତ ଏନ୍ତା ଅଛି ଏଇଟା ବେଡ଼ସିଟ୍, ଦେଖବାର୍ ଲାଗି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ସୁତି ବେଡ଼ସିଟ୍ ପୁରା କଟନ୍ର। ଆଉ ତକିଆ କଭର୍ ବି ଏଟା ଆସିଥିଲା। ତ ଆଉ ଗୋଟେ ଏଟା ତକିଆ କଭର୍ ଅଲଗାଟା ଲଗେଇ ଦେଇଛେଁ। ଦୁଇଟା ତ ଆସି ସବୁଥି। ତ ଏଇଟା ଛତି ଦେଖୁନ୍, ମୁଇଁ ଗୋଟେ ପ୍ରକାର ରାନ୍ଧବି ଇଛିନି। ଆଉ ଏଇଟା ଛତି ଏଇଟା ଭାଗେ ସନ୍ତୁଲି ଦେଇଛେଁ, ଭାଗେ ଏଇଟା ମୁଇଁ ରାତି ଲାଗି କରବି। ଆଉ ଏଇଟା କଞ୍ଚା ମିର୍ଚା ଦେଖୁନ୍ ବହରେଇଛେଁ। ଆଉ ଏଇଟା କଡି ଦେବି କିନେ। ଆଉ କଡିଟା ତ ଆମର ପଶ୍ଚିମ ଓଡ଼ିଶାର ପୁରା ଫେମସ୍ ଜିନିଷ୍ ଏ, ଆଉ ସମସ୍ତଙ୍କର ବହୁତ ପସନ୍ଦ ଆଉ ବହୁତ ଟେଷ୍ଟ ଲାଗ୍ସି ଏଇଟା ଫିର୍। ଆଉ ଦିନେ ଛତି ସାଙ୍ଗେ କଡି ଦେଇକିରି କରି ଦେଖୁନ୍, ଦେଖିବେ ତୁନ୍ ବେକାର ନି ହୁଏ, ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ବନାମି, ଟିକେ ଦେଖିବେ ରେସିପିଟା କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟରେ ବତାବେ। ଆଉ ସନ୍ତଲାଟା କିନି କଡି ଦି ଭାଜିଲେ ଭଲ ଲାଗେ ନା, ଫ୍ରେଶଟା ପୁରା ଆନବେ କିନି ପୁରା ଫ୍ରେଶଟା କଡି ଦି ଭାଜିଲେ କିନି ବଢ଼ିଆ ଲାଗ୍ସି। ଆଉ ସନ୍ତଲିକିରି ଭାଜିଲେ ଭଲ ନାଇଁ ଲାଗେ। ତ ଏଥିରେ ମୁଇଁ ଫ୍ରେଶଟା ଏଇଟା ଭାଜି ପକାସି ଆଉ ରଖିଦେଇଥିବି ଏଇଟା ଆମେ ସନ୍ଧ୍ୟାରେ ଖାଇମୁ। ଆଉ ବାକିଟା ସନ୍ତଲିକି ରଖିଦେଇଛେଁ, ଆଜି କାଲିକା ତରକାରୀରେ ରାନ୍ଧବି। ତ ଏଇଟା ମୁଇଁ ସନ୍ତଲିକି ରଖିଦେଇଛେଁ। ଆଉ ମୁଇଁ ଫିର୍ କାଲିକା କେନ୍ତା ତରକାରୀ ରାନ୍ଧବି ଫିର୍ ମୁଇଁ ଦେଖାବି। ତ ଏଇଟା ତେଲ ଟିକେ ଦେଇ ଦେଇଛେଁ ମୁଇଁ। ଆଉ ଏଇନା ମୁଇଁ ସୋରିଷ ଦେଇଦେବି। ଆଉ ଦେଖୁନ୍, କଞ୍ଚା ମିର୍ଚା ଟିକେ ଦେଇଦେଲି। କଞ୍ଚା ମିର୍ଚାଟା ହେଇଗଲା। ତ ଏଇନା ମୁଇଁ କଡି ଦେଇଦେବି। ଏଇଟା ମୁଇଁ ଦେଖୁନ୍ ନୂଆ କଡିଟା ମିଲିଥିଲା ବେଲେ ଏଇଟା ଆଣିଥିଲି ମୁଇଁ ଘିନିକିରି। ଆଉ ଏଇଟା ନୂଆ କଡିଟା କିନି ଆଉ ବଢ଼ିଆ ଲାଗ୍ସି। ଟମାଟର କଡି ପାତଲଘଣ୍ଟା କଲେ ବି ଯେନ୍ତା ବଢ଼ିଆ ଲାଗ୍ସି, ଏଖିନି କଡି ଭଜା ବି ବଢ଼ିଆ ଲାଗ୍ବା। ତ କଡିଟା ବି ପୁରା ବହୁତ ସୁନ୍ଦର ଦିଶୁଛେ। ତ ଫ୍ରେଶ୍ ଫ୍ରେଶ୍ ଏଖିନି ଅଛେ ବେଲେ ଛତିଟା କିନି ଭାଜି ଦେସି ବୋଇଲି। ଆଉ ପଛେ ସନ୍ତୁଲିକିରି ରଖିଦେବି ଆଉ ଭାଜିଲେ କିନି ଭଲ୍ ନାଇଁ ଲାଗେ। ତ ଏଇଟା ଭାଜିକି ରଖିଦେଇଥିବି। ରାତି ଖାଲି ମୁଇଁ ଦାଇଲ ଟିକେ ରାନ୍ଧବି, ଭାଜି ରାନ୍ଧିଦେବି ସନ୍ଧ୍ୟାରେ। ଆଉ ଛତି ଭଜା ଏଇଟା ଥିବା, ଖାଇଦେମୁ। ତ ଭାଜୁଛେଁ ବେଲେ ଦେଖେଇ ଦେସି ଟିକେ ରେସିପିଟା ବୋଇଲି। ଆଉ ବହୁତ ବଢ଼ିଆ ଲାଗ୍ସି ଏଇ ରେସିପିଟା। ଆଉ ଏଇ ରେସିପିଟା କିନି ମୁଇଁ ମୋର୍ ଶାଶୁ ଘରେ ସେନ ଶିଖିଛେଁ। ମୋର୍ ମା ଘରେ ଏନ୍ତାଟା ମୁଇଁ କେବେ ବନେଇନି ଆମେ କଡି ସାଙ୍ଗେ। ଆଉ ମୋର୍ ଶାଶୁ ଘରେ କିନି ଏନ୍ତା ବନାସୁଁ ଆମେ କଡିରେ, ଲେକିନ୍ ବହୁତ ବଢ଼ିଆ ଲାଗଲା, ମୁଇଁ ଖାଇଛେଁ। ସେଥିର୍ଲାଗି ମୁଇଁ ଭାବଲି କି ଇଟା ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକିରି। ତ କଡି ଭଜାଟା ଦେଖୁନ୍ ଟିକେ ଟିକେ ହେଇ ଆସିଲାନ। ଆଉ ପୁରା ଜହ ପୁରା କଡ଼ାକରି ଭାଜିଦେଲେ କିନି କଡିଟା ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଦେଖୁନ୍ ଛତିକେ ଏଠାନେ ଦେଇଦେବି। ଏନେ ଦେଇଦେବି ମୁଇଁ ନୁନ୍। ଏଇଟା ମୁଇଁ ପାଏନ୍ ବାହାରବା ଏখাନେ, ପାଏନ୍ଟା ବାହାରିକିରି କଡି ମାନକେ ପୁରା ସେଟା ତାର୍ ରସଟା ପୁରା ଭେଦି ଯିବା ଛତିର, ବେଲେ କଡିର ପୁରା ଟେଷ୍ଟଟା ପୁରା ବାହାରସି। ତ ଏଇଟାକେ ମୁଇଁ ଢାପିଦେବି। ତ ଦେଖୁନ୍, ଏଇଟା ଛତି କଡିଟା ଭଜାଟା ହେଇ ବସଲାନ। ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଗୋଟେ ଯେନ୍ ଥିସି, ଏଇଟା ପୁରା ଚିଟକି ଦେଲେ କିନି ଏଠାନେ ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ଭଜାଟା ହେଇଗଲାନ ଆଉ ବହୁତ ସୁନ୍ଦର ଲାଗ୍ସି ଭଜା। ତମେ କିନି ଯେତେ ଛତିକେ ପୁରା ମାଂସ ଲେଖେ ତରକାରୀ ରାନ୍ଧିଲେ ବି କିନି ତାର୍ନୁ ପୁରା ତଲେ। ଆଉ ଏନ୍ତା ରାନ୍ଧିଲେ କି ବହୁତ ବଢ଼ିଆ ଲାଗ୍ସି। ପୁରା ଦାଇଲ୍ ଟିକେ ରାନ୍ଧିଦେଲେ ନା ପୁରା ଏଇ ଭଜା ନ ଖାଇଦେବ ଭାତ, ବହୁତ ବଢ଼ିଆ ଲାଗ୍ବା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ। ଆଉ ଏଇଟା ସକାଳୁ ସକାଳୁ ରନ୍ଧାବଢ଼ା ବି ଇଆଡ଼େ ମୁଇଁ ଷ୍ଟାର୍ଟ କରିଦେଲିନ। ଆଉ ଦେଖୁନ୍, ଏଇଟା ବର୍ଷା ଟିକେ ଟିକେ ସକାଳୁ ହଉଥିଲା, ଉଠିଲେ ବେଲେ କିନି ଝୁଲପୁଜନୁ ଟିକେ ଉଛନା ପାଣି ଟିକେ ଟିକେ ପଡ଼ୁଥିଲା। ତ ଏଇଟା ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଗୁଟେ ଆଡ଼େ ମୁଇଁ ଭାତ ବସେଇ ଦେଇଛେଁ, ଆଉ ଇଆଡ଼େ ମୁଇଁ ଛତିକେ ଏଇଟା ଲଗଉଛେଁ। ଆଉ ଇଆଡ଼େ ଏଇଟା ପିଆଜକେ ଲଗେଇଦେଲି, ଏଇଟା ପିଆଜକେ ଏଇଟା ଭଜା କରିଦଉଛେଁ। ଆଉ ଏଇଟା ପିଆଜ ଭଜା ହେଇଗଲା ତ ମୁଇଁ ମସଲା ଏଇଟା ଦେଇଦେଲି। ଆଉ ମସଲାଟା କିନି ଏଇଟା ମୁଇଁ ମୋର୍ ଛୋଟ୍ ଜାର୍ଟା କିନି ଖରାପ ହେଇଯାଇଛେ, ବୋଲେ ଏଇଟା ମୁଇଁ ବଡ଼୍ ଜାର୍ଥି ମସଲା ପିସଉଛେଁ। ବୋଲେ କିନି ଟିକେ ପାଏନ୍ କରିକିରି ପଶାଲେ କି ହଉଛେ, ନହେଲେ ଟିକେ ମସଲାଟା ଜହ ହେବାର୍ ନି ବଡ଼୍ ଜାର୍ଥି। ବୋଲେ ହେଥିଲାଗି ଟିକେ ପାଏନ୍ ହେଇଗଲା ମସଲାଟା। ତ ଏଇଟା ସବୁ ମୁଇଁ ଶୁଖା ମସଲା ଗୁଣ୍ଡ ଟିକେ ଟିକେ ଦେଇଦେଲି, ମର୍ଚି ପାଉଡ଼ର, ହଳଦୀ ପାଉଡ଼ର ଆଉ ଏଇଟା କାଶ୍ମୀର ମିର୍ଚା ପାଉଡ଼ର। ଏଇଟା ମସଲାକେ ମୁଇଁ ଦେଖୁନ୍ ପୁରା କଷିଦେବି। ଏଇଟା ମୁଇଁ ନୁନ୍ ଟିକେ ଦେଇଦେଲି, ସନ୍ତଲା ବେଲେ ତ ଦେଇଥିଲି, ଛତି ସନ୍ତଲା ବେଲେ ଟିକେ, ବେଲେ ମୁଇଁ ନୁନ୍ ଟିକେ ଏଇଟା ଦେଇଦେଲି। ଆଉ ଏଇଟା ମସଲାଟା ଦେଖୁନ୍ ପୁରା ଶୁଖା ହେଇକି କଷି ହେଇଗଲା ପୁରା। ତ ଏଇଥିରେ ମୁଇଁ ଆଲୁ ସିଝେଇଥିଲି ଯେନ୍, ଆଲୁକେ ଏଇଟା ଦେଇଦେଲି। ଆଉ ଏଇନା ଆଲୁ ନେଇକିନି ଟିକେ ପାଏନ୍ ଦେଇଦେବି ଏଇଟା। ଆଉ ଏଇଟାକେ ମୁଇଁ କଷିଦେବି ଆଲୁକେ ଟିକେ ମସଲାକେ। ଆଉ ଯେନ୍ ଛତିକେ ମୁଇଁ ସନ୍ତଲିକି ରଖିଥିଲି, ସେ ଛତିକେ ଏଇନା ଦେଇଦେବି। ଆଲୁଟା ସନ୍ତଲା ସାଙ୍ଗେ ଏଥିନେ ଛତିକେ ବି ସାଙ୍ଗେ ସନ୍ତଲି ଦେବି। ଏଇଟା ଆଲୁକେ ଛତିକେ ଦେଖୁନ୍ ଦୁଇଟାକ ସାଙ୍ଗେ ଏଇଟା ମୁଇଁ ପୁରା କଷିଦେବି ମସଲାଥି। ଆଉ ସମସ୍ତେ ବି ଏନ୍ତା କରୁଥିବେ ଛତି ତରକାରୀଟା, ଆଲୁ ଆଉ ଏନ୍ତା ତରକାରୀ ଆଲୁ ଦେଇକିରି। ତ ଆଲୁ ଏନ୍ତା ଦେଇକିରି ବି ଟେଷ୍ଟ ଲାଗ୍ସି କଲେ। ଆଲୁକେ କିନି କାଟିକିରି ଛାନିକିରି ଦେଲେ ବି ଭଲ୍ ଲାଗ୍ସି। ଆଉ ସମସ୍ତେ ଅଲଗା ଅଲଗା ପ୍ରକାର ବନାଲେ ଭଲ୍ ଲାଗ୍ସି। ମୁଇଁ ଘାଏ ବନେଇଥିଲି ଯେ ଆଲୁ କାଟିକିରି ଛାନି ଦେଇଥିଲି ଆଉ ଘାଏ ପକେଇଥିଲି। ଆଉ ଆଜିକା ଏଇଟା ସିଝେଇ ଦେଇଛେଁ ଆଲୁ। ବେଲେ ମୁଇଁ ଭାବିଲି ଆଲୁ ଥି ସିଝେଇ ଦେସି ବେଲେ ତରକାରୀ ଟିକେ ବନାବି। ଆଉ ଗୋଟେ ମୁଇଁ ରେସିପି ସେୟାର କରିବି, ରୁଟି ବନାବି ମୁଇଁ ଆଲୁ ଦେଇକିରି। ବେଲେ ସେଟା କିନି ଆଲୁ ଟିକେ ସିଝେଇ ଦେଲେ ଦୁଇଟି କାମ ଦେବା ବୋଇଲି ଆଉ ମୁଇଁ ଆଲୁକେ ସିଝେଇ ଦେଇଥିଲି। ଏଇଟା ଦେଖୁନ୍, ମୁଇଁ ମସଲା ଥି ପୁରା କଷି ଦଉଛେଁ ଆଲୁକେ ଆଉ ଛତିକେ ପୁରା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା ସେ ପୁଆଲ୍ ଛତି ତ ବହୁତ ଟେଷ୍ଟ ଲାଗୁଛେ। ତ ଏଇଟା ମୁଇଁ ଭଲକିରି କଷି କୁଷା ଦେବି ଆଉ ଏଇଟା ମୁଇଁ ପାଏନ୍ ଦେଇଦେବି। ଦେଖୁନ୍, ଛତିକେ ଏଇଟା ମୁଇଁ ଟିକେ ଝୁଲଝୁଲିଆ କରବି ଏଇଟା ଭାତେ ସାନିକିରି ଖାଇବାର୍ ଲାଗି। ଆଉ ଏନ୍ତା ତରକାରୀ ତୁରକାରୀ କଲେ କିନି ଦାଏଲ୍ ରାନ୍ଧିକି ଇଚ୍ଛା ନାଇଁ ଲାଗେ, ଦାଏଲ୍ ଖାଇବାର୍କେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ଫୁଟୁଥିବା ମୋର୍ ତୁନ୍ଟା। ଆଉ ଇଆଡ଼େ ଗୁଟେ ଦେଖୁନ୍, ମୁଇଁ ଆଲୁ ଏଇଟା ସିଝା ଆଲୁକେ ଚିଟକି ଦେଇଛେଁ। ଆଉ ଏଇଟାନେ ମୁଇଁ ଅଟା ବରାବି, ରୁଟି ବନାମି। ଏଠାନେ ମୁଇଁ ଆଲୁ, ଚିଟକଲା ଆଲୁ ସବୁ ଦେଇଦେବି ଏଠାନେ, ଆଉ ସାଙ୍ଗେ ଏଇଟା ମୁଇଁ ବନାବି। ତ ଏଇଟା ମୁଇଁ ଅଟା ବହରେଇ ଦେଲି। ଆଉ ଏଇଟା ମୁଇଁ ଦେଖୁନ୍ ବେସନ ଦେଇ ଦଉଛେଁ। ବେସନ ଟିକେ ଦେଲେ କିନି ତାର୍ ଟେଷ୍ଟଟା ଆଉ ଟିକେ ଭଲ୍ ଲାଗ୍ବା। ତ ଏଇଟା ଦେଇଦେଲି ବେସନ।
ସେନୁ ଦେଇଦେବି ଏଠାନେ ମୁଇଁ ନୁନ୍ ଯେତେ ଲାଗ୍ବା। ଆଲୁ ବି ଦିଆ ହେଇଛେ, ବେସନ ବି ଦିଆ ହେଇଛେ, ଅଟା ବି ଦିଆ ହେଇଛେ, ଲେନ୍ତା ଜାନିକିରି ନୁନ୍ ଟିକେ ଏଇଟା ଦେଇଦେଲି ମୁଇଁ। ଆଉ ସେନୁ ଦେଇଦେଲି ଦେଖୁନ୍ ହଳଦୀ ଟିକେ। ତାର କଲର୍ଟା ରୁଟି ବନାଲା ବେଳେ ଦେଖିବେ କଲର୍ଟା କେତେ ସୁନ୍ଦର ଆଇସି ଯେ ହଳଦୀ ଟିକେ ଦେଇଦେଲେ। ଆଉ ସେନୁ ଏଇଟା ମୁଇଁ ଶୁଖା ମସଲାକୁ ଟିକେ ଟିକେ ଦେଇଦେବି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଟିକେ, ସବୁଟା ଟିକେ ଟିକେ ଦେଇକିରି। ଇନା ମୁଇଁ କିନି ତେଲ ବି 2 ଚାମଚ ଦେଲି, ଲେକିନ୍ ତେଲ ଦେଲା ବେଲେ ଏଟା କିନି ମୁଇଁ ଦେଖେଇ ନି ପାରିଲି। ଆଉ ତେଲ ବି ଦେଇଦେଲି। ଏଇଟା ଦେଖୁନ୍, ମୁଇଁ ଆଗକୁ ପୁରା ତେଲ ଟିକେ ଦେଇକି ଏଇଟା ସାନି ଦଉଛେ ଆଗ ଅଟାକେ। ଆଉ ସେନୁ ଏଇଟା ମୁଇଁ ପାଏନ୍ ଦେଲି। ଆଉ ଏନ୍ତା ପାଏନ୍ ଦେଇକି ଏଇଟା ସବୁ ମୁଇଁ ପୁରା ଢିଣା କରିଦେଲି। ଦେଖୁନ୍ କେତେ ସୁନ୍ଦର ହେଇଛି ପୁରା ଅଟାଟା, ପୁରା ହଳଦୀ ଟିକେ ଦିଆହେଇଛି କିନି କେତେ ସୁନ୍ଦର ଲାଗୁଛେ। ତ ଏଇଟା ମୁଇଁ ଖାପିଦେବି 10-15 ମିନିଟ୍ ବାକି। ଆଉ ଭାତଟା ମୋର ହେଇ ବାସଲାନ ବେଲେ ଭାତକେ ଗାଲି ଗୁଲା ଦେସି ଆଉ ରୁଟିକେ ବନାବି ବୋଇଲିଟା।
ଆଉ ଇଆଡ଼େ ଦେଖୁନ୍, ଡ୍ୟୁଟି ଫିର୍ ବାହାରି ଗଲେନ, ଆଉ ତାକୁ ଇଟା ମୁଇଁ ଛତି ତରକାରୀ ଆଉ ରୁଟି କିରି ଦେଇ ଦେଇଛେଁ। ଆଉ ରୁଟି ବି ବହୁତ ବଢ଼ିଆ ବି ଲାଗୁଥିଲା, ଛତି ଫିର୍ ଟେଷ୍ଟ ଲାଗୁଥାଏ। ଆଉ ମୋର୍ ଦୁଇଟା ରେସିପି କେନ୍ତା ଲାଗଲା ଯେ ମତେ କମେଣ୍ଟରେ ବତାବେ, ଆଉ ମୋର୍ ରୁଟି ଫିର୍ କେନ୍ତା ହେଇଥିଲା ଯେ। ଆଉ ଭିଡ଼ିଓକେ ଫିର୍ ମୁଇଁ ଏତ୍କି ଥି ଏଣ୍ଡ କରୁଛେଁ। ରହିଲି, ଜୁହାର, ଟାଟା।